ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦେଶବ୍ୟାପୀ ଶୁଭାରମ୍ଭ ହେଲା ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱରରେ ଚାଲିବ ଏହି ଅଭିଯାନ। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦେଶବ୍ୟାପୀ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବାଲେଶ୍ୱରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସିଂ ଜଗଦ୍ଦେବ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ସହଦେବଖୁଣ୍ଟା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଲମ୍ବୋଧର ବଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ ଅନିଲ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜନସାଧାରଣଙ୍କ ସୁସ୍ଥତା ଓ ଆରୋଗ୍ୟ କାମନା ପୂର୍ବକ ଏହି ଅଭିଯାନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅର୍ଥାତ୍ ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସମଗ୍ର ଦେଶରେ ଚାଲିବ। ଏହି ଅଭିଯାନ ଅନ୍ତର୍ଗତ ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ କରି ଆୟୁଷ୍ମାନ ସଭା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାପ୍ତାହିକ ସ୍ୱାସ୍ଥ୍ୟ ମେଳା, ଆରୋଗ୍ୟ କେନ୍ଦ୍ରରେ ସାପ୍ତାହିକ ମେଳା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସୁବିଧାମାନ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ନିକଟରେ ପହଞ୍ଚାଇବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ଜିଲ୍ଲାବ୍ୟାପୀ ଏହି ଅଭିଯାନକୁ ସଫଳ କରାଇବା ପାଇଁ ସାଂସଦ ଶ୍ରୀ ଷଡ଼ଙ୍ଗୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଇଏ ଗୋଟେ ସେବା କାର୍ଯ୍ୟକ୍ରମ। ଏଇ ମାସ 17 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ଇଏ ଗୋଟେ ଅଙ୍ଗ। ଆୟୁଷ୍ମାନ ଭବର ଅର୍ଥ ହେଉଛି ସମସ୍ତ ପାଖରେ ସ୍ୱାସ୍ଥ୍ୟ ସେବା ସୁଲଭ କରିବା ଏବଂ ସେମାନଙ୍କୁ ଆରୋଗ୍ୟ ପ୍ରଦାନ କରିବା। ସେଥିପାଇଁ ବିଭିନ୍ନ health and wellness centre, PHC, CHC, hospital ମାନଙ୍କରେ ଇଏ ଆୟୁଷ୍ମାନ ଭବ କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋଟେ ଗୋଟେ ମେଡିକାଲ କ୍ୟାମ୍ପ, ସ୍ୱାସ୍ଥ୍ୟ ମେଳା ଆରମ୍ଭ ହେବ। ମେଡିକାଲ କଲେଜର ଷ୍ଟାଫ୍ ମାନେ ବି ଯିବେ, ଡାକ୍ତରମାନେ ଯିବେ, ହସ୍ପିଟାଲରୁ ଯିବେ, ବିଭିନ୍ନ ସ୍ଥାନରେ କରାଯିବ। ତାର ଗୋଟେ ଡିଟେଲ ରୋଡ ମ୍ୟାପ୍ କରିକିରି କରାଯିବ। ସବୁ ସ୍ଥାନକୁ ସ୍ୱାସ୍ଥ୍ୟ ସେବା ସୁଲଭ ଭାବରେ ପହଞ୍ଚିବ। ଦ୍ୱିତୀୟ କଥା, ଆୟୁଷ୍ମାନ କାର୍ଡ ଉପଲବ୍ଧ ହେବ। ତା ପାଇଁ ଗୋଟେ ପୋର୍ଟାଲ ତିଆରି କରାଯାଇଛି, ତାର ଟ୍ରେନିଂ ବି ଦିଆଯିବ। ଆୟୁଷ୍ମାନ କାର୍ଡ ପ୍ରତ୍ୟେକଙ୍କୁ ଉପଲବ୍ଧ କରାଯିବ, ଯାହାଫଳରେ ସେମାନେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ରାଜ୍ୟ ସରକାର ଏଥିରେ ସହମତି ଦେଇନଥିବାରୁ ସେଟା ଲାଗୁ ହୋଇପାରିନି। କେନ୍ଦ୍ର ସରକାର ବାରମ୍ବାର ଚିଠି ଲେଖିଲେଣି ଯେ ତୁମର ବିଜୁ ସ୍ୱାସ୍ଥ୍ୟ କାର୍ଡ ସହିତ ଆକୁ ମିସ୍ କରି ବି କରିପାର, ତୁମର ଲୋଗୋ ଆମ ଲୋଗୋ ମିଶେଇକି ବି କରିପାର, ସେଥିରେ ଆମର କିଛି ଆପତ୍ତି ନାହିଁ। ତୁମର ସେ ପଇସା ସହିତ ଏ ପଇସାକୁ ମିକ୍ସ କରି କରିପାର। କିନ୍ତୁ ରାଜ୍ୟ ସରକାର ସହମତି ଦେଇନଥିବାରୁ ଏଟା ହେଇପାରିନାହିଁ। ସେ ପାଇଁ କେନ୍ଦ୍ର ସରକାର ଚିନ୍ତାରେ ଅଛନ୍ତି ଯେ ତାପରେ ବି ତାକୁ ସୁପରସିଡ୍ କରି କେମିତି ଲୋକଙ୍କ ପାଖରେ ସହାୟତା ପହଞ୍ଚିବ।
ଏଥିରେ ଅଣସଂକ୍ରାମକ ରୋଗର ପ୍ରତିକାର ଏବଂ ଚିକିତ୍ସା, ଯକ୍ଷ୍ମା ରୋଗର ନିରାକରଣ, ସ୍ୱେଚ୍ଛାକୃତ ରକ୍ତଦାନ, ଅଙ୍ଗଦାନ ଏବଂ ସିକିଲସେଲ୍ ରୋଗର ପରୀକ୍ଷଣ ଓ ଚିକିତ୍ସା ଭଳି ସ୍ୱାସ୍ଥ୍ୟଭିତ୍ତିକ ବିଷୟ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଜଗଦ୍ଦେବ କହିଥିଲେ। ଏହି ପକ୍ଷ ପାଳନ ଅବସରରେ ସ୍ୱଚ୍ଛତା ଉପରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସେ ସୂଚନା ଦେଇଥିଲେ।
ଆମର ମେନ୍ ଲକ୍ଷ୍ୟ ହେଉଛି ଲୋକମାନେ କେମିତି ସ୍ୱାସ୍ଥ୍ୟ ସେବା ପାଇବେ, ସବୁ ଟ୍ରିଟମେଣ୍ଟ ପାଇବେ ଆଉ ଔଷଧ ପାଇବେ। ଏଇଟା ହେଲା ଆମର ମେନଲି ସ୍ୱାସ୍ଥ୍ୟ ଇଏର ମେନଲି ଗୋଟେ ସିଡିଏମ୍ଓର ଲକ୍ଷ୍ୟ ହେଉଛି କେମିତି ସମସ୍ତେ ପାଇବେ। ଏଇ ଯେଉଁ କାର୍ଯ୍ୟକ୍ରମ ଆୟୁଷ୍ମାନ ଭବ, ଏଇ କାର୍ଯ୍ୟକ୍ରମଟା ଆଗରୁ ରାଜ୍ୟ ସରକାର ବି ବହୁତ କାର୍ଯ୍ୟକ୍ରମ କରିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ଏ କାର୍ଯ୍ୟ କରୁଛନ୍ତି। ତେଣୁ ଆମେ ବହୁତ ଖୁସି ଯେ ଯାହା ହଉ ଗୋଟିଏ ଭିତରେ ଆମେ ଯେମିତି ବର୍ତ୍ତମାନ ହେଲା ଆମେ 17 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଯେଉଁ CSC PHC ଲେଭେଲରେ, ତା ଛଡ଼ା ଚାରିଆଡ଼େ ଗୋଟେ ସ୍ୱାସ୍ଥ୍ୟ ମେଳା କରିବୁ, ସ୍ୱାସ୍ଥ୍ୟ ସବୁ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ, ଯେଉଁଟାକି ଆମେ CSC ଲେଭେଲରେ ଆମେ ଯେଉଁ ଖାଲି ଆମରି ଡାକ୍ତରଙ୍କ ସହିତ କାମ କରୁଥିଲୁ ସେଇଟା କରିବୁନି। ଆମେ ମେଡ଼ିକାଲ କଲେଜ ଡାକ୍ତର, ସୁପର ସ୍ପେଶାଲିଷ୍ଟ ଡାକ୍ତର ସମସ୍ତଙ୍କୁ ଆଣିକି ସ୍ୱାସ୍ଥ୍ୟ ମେଳା କରିବୁ। ଆ ଭିତରେ ଆମେ ଆମର ପ୍ରିପାରେସନ୍ କରିଦେବୁ, ଯେମିତି ପ୍ରତି CSCରେ ଆଉ ଗୋଟେ ଗୋଟେ ଜାଗାରେ ଏଠି ସ୍ୱାସ୍ଥ୍ୟ ମେଳା କରିକି ଆମେ ବଡ଼ ଧର ସ୍ୱାସ୍ଥ୍ୟ ମେଳା କରିବୁ, ଯେମିତି ସମସ୍ତେ ସେବା ପାଇବେ, ଔଷଧ ପାଇବେ, ତା ସହିତ ତାଙ୍କର ଯେଉଁ ୱେଲନେସ୍ କଥା, ଯେଉଁ ଆମର ଟିବି ଧରନ୍ତୁ, ଡାଇବେଟିସ୍ ଧରନ୍ତୁ, ତା ସହିତ ଅଲଗା ଯେଉଁ ସବୁ ବେମାରୀ ଅଛି ସେଗୁଡ଼ା ବିଷୟରେ କିଛି ନା କିଛି ବୁଝିବେ, ତା ସହିତ ଅଙ୍ଗଦାନ କରିବା ପାଇଁ ଶପଥ ନେବେ। ତେଣୁ ଏଇଟା ଗୋଟେ ପ୍ରକାର ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ଲକ୍ଷ୍ୟ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଦେବା, ସମସ୍ତେ କେମିତି ଔଷଧ ପାଇବେ, ସ୍ୱାସ୍ଥ୍ୟ ସେବା ପାଇବେ, ଯେକୌଣସି ଲୋକ କୌଣସି ଲୋକ ସ୍ୱାସ୍ଥ୍ୟ ସେବାରୁ ଯେମିତି ନ ପାଇବ ବୋଲି କିଛି ଗୋଟେ ଇଏ କରିବନି।
ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ସୂର୍ଯ୍ୟଜିତ ରାୟ, ହରେକୃଷ୍ଣ ସାହୁ, ଏଲିନା ସାମଲ ପ୍ରମୁଖଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।